ୟୁଏନ୍ରୁ ବଡ଼ ଖବର। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ନିରୋଧୀ ଓ ତାଲିବାନ ପ୍ରତିବନ୍ଧ ସମିତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି। 9 ମାସ ପରେ ବାଜିଲା ଘଣ୍ଟି। ଆଜିଠୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଲା ସ୍କୁଲ। କରୋନା କଟକଣା ଭିତରେ ପାଠପଢ଼ା ପାଇଁ ବ୍ୟବସ୍ଥା। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନରେ ରେଳରୋକ। ଧାନବାଦ ଏଲ୍ଇପି ଏକ୍ସପ୍ରେସ ଟ୍ରେନ୍ ପୁନଃ ରହଣି ଦାବି ଉଠାଇ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଷ୍ଟେସନରେ ଅଟକି ରହିଛି ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି। କୋଭିଡ ଟିକାକରଣ ପୂର୍ବରୁ ସବୁଠୁ ବଡ଼ ରିହର୍ସାଲ। ଦେଶର 700ରୁ ଅଧିକ ଜିଲ୍ଲାରେ ଗୋଟିଏ ସମୟରେ ଡ୍ରାଏ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3ରୁ 4ଟି ହସ୍ପିଟାଲରେ ଦିନ 10ଟାରୁ 12ଟା ଯାଏଁ ହେବ ଭ୍ୟାକ୍ସିନେସନ ମକଡ୍ରିଲ୍। ମାହାଙ୍ଗା ଡବଲ ମର୍ଡରକୁ ନେଇ ଘନଉଛି ରାଜନୀତି। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପିର ଆଜି ଡିଜିପି ଅଫିସ ଘେରାଉ କାର୍ଯ୍ୟକ୍ରମ। ସେପଟେ ମାମଲାରେ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି। ଡାକ୍ତରଙ୍କ କ୍ୱାର୍ଟର୍ସରେ ବାଘ। କର୍ଣ୍ଣାଟକର ଚାମରାଜନଗରରେ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ପଶିଗଲା କଲରା ପତରିଆ। ସିସିଟିଭିରେ କଏଦ ଦୃଶ୍ୟ। ଏବଂ ପୁଣି ଜମିବ ସିଲଭର ସ୍କ୍ରିନ୍ରେ ଫିଲ୍ମ ଦେଖା। ଆଜିଠୁ ଖୋଲୁଛି ରାଜ୍ୟରେ ସିନେମା ହଲ୍। ଭୁବନେଶ୍ୱର, କଟକର ବିଭିନ୍ନ ଥିଏଟରରେ ସ୍ୱତନ୍ତ୍ର ପ୍ରସ୍ତୁତି। ଏପଟେ ରିଲିଜ୍ ହେଲା ଦେଶର ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2ର ଟିଜର।